କିନ୍ତୁ ଆଜି ସବୁଠୁ ମୁଖ୍ୟ
ଭାଇମାନଙ୍କର ମହାନତା ଯିଏ ବି ଦେଖିଲେ ସିଏ ବି ସାବାସ କରିବ। କାହିଁକି ନା ଡ୍ରାଇଭରଟିଏ ସକାଳୁ ଉଠିଲେ ସିଏ ଗାଡ଼ି ଚଲେ ଚାଲେ, ସେ କେତେବେଳକୁ ଫେରିବ ନା ପିଲା ଜାଣିଥାନ୍ତି ନା ସ୍ତ୍ରୀ ଜାଣିପାରେ। କାହିଁକି ନା ସେ ତା ସ୍ତ୍ରୀ ତା ବାଟକୁ, ସ୍ୱାମୀର ବାଟକୁ ଅନେଇକି ବସିଥାଏ, କେତେବେଳେ ମୋ ସ୍ୱାମୀ ଆସିବେ। କିନ୍ତୁ ସେ ଜାଣିନଥାଏ ଡ୍ରାଇଭରଟା ଚିରନିଦ୍ରାରେ ଶୋଇପଡ଼ିଥିବ। ଆଜି ସେଇ ଚିରନିଦ୍ରାରେ ଶୋଇପଡ଼ିଥିବା ଡ୍ରାଇଭର ଭାଇକି ପୁରୀ ଜିଲ୍ଲା କଣାସ ଡ୍ରାଇଭର ଆସୋସିଏସନର ସଭାପତିମାନେ ଆଜି ଯାଇ ସେମାନଙ୍କୁ ସହଯୋଗ କରିଥିଲେ। ଆପଣମାନେ ଏଇ ଭିଜୁଆଲ ମାଧ୍ୟମରେ ଦେଖୁଥିବେ।
ନିଶ୍ଚିତ ଆଜ୍ଞା, ଆମର ଇଏ ଓଡ଼ିଶା ଡ୍ରାଇଭର ମହାସଂଘର ନାରା ରହିଛି, ସାହାଯ୍ୟ କରିବେ ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା। ସେଇ ଧାରାରେ ଆଜି କଣାସ ବ୍ଲକ ଅନୁପ୍ରାଣିତ ଏବଂ ୟାକୁ ଯିଏ ଲଗେଇଛନ୍ତି ସମ୍ପର୍କ ଓଡ଼ିଶା ଡ୍ରାଇଭର ମହାସଂଘର ମହାମହିମ ଅଜୁ ଭାଇ ପ୍ରଶାନ୍ତ ମେଣ୍ଡୁଳି, ସେ ମହାଶୟଙ୍କୁ ଧନ୍ୟବାଦ। ଏବଂ ତାଙ୍କ ପାଇଁ ଆଜି ଗୋଟିଏ ସଭାରେ ଗୋଟିଏ ମଞ୍ଚରେ ଏ ସାହାଯ୍ୟ ସହଯୋଗ ନାରା ବଞ୍ଚିଛି ଏବଂ ଚାଲିଛି, ଚାଲିବ। ନିଶ୍ଚିତ ଆମର ସରକାର ତ 10 ଦଫା ଦାବିରୁ ଗୋଟେ ଦିନ ପୁରା କରିଛନ୍ତି। ଯେଉଁ ଭାଇ ଆମର ଚାଲିଗଲେ ତାଙ୍କ ପାଇଁ ନିଶ୍ଚିତ 4 ଲକ୍ଷ ଟଙ୍କା ସହାୟତା ରାଶି ତାଙ୍କର ଆମ ସରକାର ମାଧ୍ୟମରେ ଯେଉଁ ସୁବିଧା କରାଯାଇଛି ଏବଂ ଆମେ ଯେଉଁ ଆର୍ଥିକ ରାଶିଟି ସାହାଯ୍ୟ କରିଛୁ ଗୋଟେ ଜିନିଷ ଆଜ୍ଞା, ଆମେ ନିଶ୍ଚିତ ସରକାରଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ବର୍ତ୍ତମାନ ଶ୍ରମିକ ସଂଗଠନ ଯେଉଁ ଚାଲିଛି, ଶ୍ରମିକମାନଙ୍କ ପାଇଁ 4 ଲକ୍ଷରୁ 6 ଲକ୍ଷ ଟଙ୍କା କରାଯାଇଛି, ସେଇଟା ମଧ୍ୟ ଆମର 4 ଲକ୍ଷରୁ 6 ଲକ୍ଷ କରାଯିବା ପାଇଁ ଆମେ ଦାବି ରଖିଛୁ। ଏବଂ ଆମେ ଆଜି ଯାହା ପକେଟ ମନି ସାହାଯ୍ୟ ସହଯୋଗ କରିଛୁ ଡ୍ରାଇଭର ମହାସଂଘ ଏବଂ ସମସ୍ତ ଭାଇମାନଙ୍କର ସାହାଯ୍ୟ ସହଯୋଗରେ, କିନ୍ତୁ ଆପଣମାନେ ଯଦି ଜମା ରାଶି ରଖିଥିବେ ପ୍ରିମିୟମ LIC କି ଯେକୌଣସି ଫଣ୍ଡିଂରେ, ଆପଣଙ୍କର ଚପଲ ଛିଣ୍ଡିଗଲେ ମଧ୍ୟ ଆପଣଙ୍କର ପଇସା 10 ଦିନରେ ଏଭଳିଆ ଏକା ସାଙ୍ଗେ ଆଟ୍ ଟାଇମ୍ ଏତେ ପଇସା ପାଇବା ସମ୍ଭବ ନୁହଁ। କିନ୍ତୁ ତାହା ଓଡ଼ିଶା ଡ୍ରାଇଭର ମହାସଂଘ କରି ଦେଖେଇଛି ଏବଂ 10 ଦିନର କଲେକ୍ସନ ମଧ୍ୟରେ ଯାହା ସାହାଯ୍ୟ ସହଯୋଗ ରାଶି ତାଙ୍କ ପରିବାରକୁ ପହଞ୍ଚି ପାରୁଛି। ଭାଇ, ଆମର ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କଣାସ ବ୍ଲକ ଏବଂ ସାନପୁଟ ଜିପିର ଜଣେ ସୁବ୍ରତ ରାଉତରାୟ ଭାଇ ସୋସିଆଲ ୱାର୍କର ଯିଏ ସମାଜ ସେବା କରୁଛନ୍ତି, ସେ ଆମ ସଂଗଠନର ବହୁତ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ବିଗତ ଦିନରେ କିଛି ବାନିୟନ କରିଥିଲେ ଏବଂ ମାସ୍କ କୋଭିଡ଼ ସମୟରେ ମାସ୍କ ବଣ୍ଟନ କରିଥିଲେ ଏବଂ ଅକ୍ର ବିଷୟର ଭାଇ ଆମର ଜଣେ ଚାଲି ଯାଇଥିଲେ, ତାଙ୍କ ପାଇଁ ସାହାଯ୍ୟ ସହଯୋଗ କରିଥିଲେ। ଆଜି ମଧ୍ୟ ଆମର ସେମ୍ ହେଇଛି ରମେଶ ପାଲଟା ସିଂ ଭାଇଙ୍କ ପାଇଁ ସେ ସାହାଯ୍ୟ ସହଯୋଗ କରୁଛନ୍ତି। ନିଶ୍ଚିତ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ସମାଜସେବୀ ଏବଂ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସଦା ସର୍ବଦା ସମସ୍ତଙ୍କ ସହିତ ଆପଣଙ୍କର ପରିପୂର୍ଣ୍ଣ ସମ୍ପର୍କ ରହୁ ଏବଂ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ସମାଜର, ଆପଣମାନ କୀର୍ତ୍ତି ବଜାୟ ରଖନ୍ତୁ।
ତ କହିବାକୁ ଗଲା ବେଳକୁ ବହୁତ ଦୁଃଖ ଲାଗୁଛି ଯେ ଘରର ଯିଏ ଜଣେ ରୋଜଗାର ପାଣ୍ଠି ଚାଲିଗଲା ପରେ ସେ ଘର ପରିବାର ଉପରେ କ'ଣ ବିତୁଥିବ। ଏ ତ ବଡ଼ ଦୁଃଖଦ ସମସ୍ୟା ଯେ ଆମର ସଭାପତି ମହୋଦୟ ତ ଭଟ୍ଟାଇ ଏଠି ଯାହା କିଛି ଆଲୋଚନା କରିକି ଗଲେ ଆଉ ଆର୍ଥିକ ସହାୟତା ହେଇକିରି ଗଲା। ଆଉ ବି କିଛି ଭାଇମାନେ ଆସିକିରି ସମାଜ ସେବା ହିସାବରେ କୋଉ ଭାଇମାନେ ସାହାଯ୍ୟ କରୁଛନ୍ତି ଗୋଟେ ଗରିବ ପରିବାର। ଆଉ ଯଦି ଆମେ ତାଙ୍କ ପରିବାରକୁ କିଛି ସାହାଯ୍ୟ କରିବୁ ତାହେଲେ ଆମେ ଖୁସି ହବୁ ଯେ ସେ ପରିବାରରେ ଯୋଉ ରୋଜଗାର ପାଣ୍ଠି ଚାଲିଗଲେ ଆମେ ଜୀବନ ସାରା ତାଙ୍କ ପରିବାର ପିଲା ଛୁଆଙ୍କ ଗୁଜାରଣ ମେଣ୍ଟେଇ ପାରିବୁ। ବର୍ତ୍ତମାନ ଆମର ଯିଏକି ରଘୁନାଥ ସାମନ୍ତସିଂହାର ଭାଇ ଜଣେ, ଆଉ ସିଏ ବି 2000 ଟଙ୍କା ବର୍ତ୍ତମାନ ଆମ ପାଖକୁ ଛାଡ଼ିଛନ୍ତି ଫୋନ ପେ ମାଧ୍ୟମରେ। ଆଉ ମୁଁ ଏତିକି କହିବି ଯେ ଭାଇମାନେ ଯଦି ଇଏ ଅସହାୟ ପରିବାରକୁ କିଏ ସାହାଯ୍ୟ କରିବାର ଭାଇମାନଙ୍କର ଇଚ୍ଛା ଅଛି, ତାହେଲେ ନିହାତି ପ୍ରକାର ଆପଣମାନେ ତାଙ୍କୁ ସାହାଯ୍ୟ କରିପାରିବେ। ଏଇଟା ଗୋଟେ ସମାଜ ସେବା ବୋଲି ଭାବିବେ କି ନାଇଁ ଗୋଟେ ଭାଇଚାରା ସମ୍ପର୍କ ବୋଲି ଭାବିବେ। ଜୟ ଜଗନ୍ନାଥ।
ଘର ଦଣ୍ଡିସ ହେଇଗଲା, ରୋଗ ହେଇକି ହାର୍ଟ ଆଉ ବ୍ଲଡ ପ୍ରେସର, ଡାଇବେଟିସ୍, ଲିଭର ଦଣ୍ଡିସ ହେଲା। ଏତେ ପଇସା ଖର୍ଚ୍ଚ କଲୁ, ଭଲ ହେଲେନି, ଆଉ ଜାଣିକି ଗଲେ। ମୋ ପିଲାଙ୍କୁ ମତେ ବଡ ଦାଣ୍ଡରେ ବସେଇକିରି ଗଲେ। ମାଇକିନା ଯୋଉ 5 ବର୍ଷଟା ଝିଅକୁ ଛାଡିକିରି ଗଲେ। ମୋର ତ ପୁଅ ନାହିଁ, ଆଗକୁ ପଛକୁ କେହି ନାହାନ୍ତି ଆମକୁ ସାହାଯ୍ୟ କରିବାକୁ, କହିବାକୁ। ଆମକୁ ଖାଇ ନଥିଲେ କିଏ କହିବେନି ଆମକୁ ଖା ବୋଲି। ଆମେ କଣ କରିବୁ? କେନୁ ପିଲାମାନେ ଚଳିବେ? କଣ କରିବୁ? ସାହାଯ୍ୟ କଲେ ପଇସା କେତେ ମୁଁ ଜାଣିନି କଣ, 85,000 ସାହାଯ୍ୟ କଲେ ଆମକୁ।
ଆଗକୁ ସରକାରଙ୍କ ପାଖରେ ଦାବି ରଖିବେ, କଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର।
ମାଧ୍ୟମରେ ଜାଣିଲା ପରେ ଆପଣ ସାହାଯ୍ୟ ପାଇଁ ମାଗିବେ?
ହଁ, ସାହାଯ୍ୟ କରିବେ ମତେ ସରକାର।
ମାଗିବେ ଆପଣ ସରକାରଙ୍କୁ?
ଯାହା ପଇସା ପତ୍ର ସାହାଯ୍ୟ କରିବେ, ମୋ ପିଲାମାନେ କେମିତି ଚଳିବେ। ଆଉ ଝିଅ ମାନେ ମୋର ଆଉ ଘର ଦ୍ୱାର ନାହିଁ, କିଛି ନାହିଁ, ସେ ରୋଗରେ ଗଲେ ହେରି, ମୁଁ ଆଉ କଣ କରିବି? ଯାହା ସାହାଯ୍ୟ କରିବେ।
ଆପଣମାନେ ଦେଖୁଥିଲେ ଭିଜୁଆଲ ଏବଂ ବାଇଟ୍ ମଧ୍ୟ ଶୁଣୁଥିଲେ। ପୁରୀ ଜିଲ୍ଲା କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।